ଦିବସ, ସମ୍ବିଧାନ ଦିବସ ବୋଲି ଆମେ କହୁଛେ, ପ୍ରତିଷ୍ଠା ଦିବସ ନୁହେଁ, ଆମେ ତାକୁ ସମ୍ବିଧାନ ଦିବସ କହୁଛେ। ଏବଂ ସେଦିନ ଆମ୍ ଆଦମୀ ପାର୍ଟି ଜନ୍ମ ନେଇଥିଲା। ଆଜି ଆମ୍ ଆଦମୀ ପାର୍ଟିର ଜନ୍ମଦିନ। ଯେଉଁ ଲୋକଙ୍କ ସେବା କରିବା ପାଇଁ ଆମ୍ ଆଦମୀ ପାର୍ଟି ତିଆରି ହେଇଥିଲା, ଦିଲ୍ଲୀ ପଞ୍ଜାବ ବହୁତ କମ୍ ସମୟରେ ସରକାର କଲା ସ୍ୱାସ୍ଥ୍ୟ ସେବାକୁ ନେଇ, ଶିକ୍ଷା କଥାକୁ କହିକିରି। ଆଜି ଆମେ ଚାହିଁଥିଲେ ଜନ୍ମଦିନକୁ ଗୋଟେ କେଉଁଠି କେକ୍ କାଟିକି ଆନନ୍ଦ ଉତ୍ସବ ସହିତ ପାଳନ କରିପାରିଥାନ୍ତୁ, କିନ୍ତୁ ଆମେ ସେ କଥା ନ କଲୁ। ଅରବିନ୍ଦ କେଜରିୱାଲ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାହିଁଲୁ ଏଠି ରାଜରାସ୍ତାରେ ଲୋକଙ୍କ ସମସ୍ୟାକୁ ନେଇକରି ଆଜି ଜନ୍ମଦିନ ପାଳନ କରିବା ପାଇଁ। ଏଇଟା କେବଳ ପ୍ରଥମ ଗୋଟେ ଆଜି ଆମେ ଇଏ କରୁଛୁ। ଆମେ ଦୀର୍ଘ 55 ଦିନ ଧରିକି ଆମେ ବସିଥିଲୁ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକରି। ଯେଉଁ ଚିକିତ୍ସାଳୟ ଆପଣଙ୍କର ମ୍ୟୁନିସିପାଲିଟିରୁ ଉଠି ଯାଇଥିଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକରି ବହୁ ବହୁ ଗୁଡ଼ିଏ ସମସ୍ୟା ଯେଉଁ ଅସମାହିତ ହେଇକି ଅଛି, ତା ସବୁ ସମାଧାନ କରିବା ପାଇଁ ଆପଣଙ୍କର ଅଧିକ ସଂଖ୍ୟକର ବେଡ୍ ଆପଣ ତିଆରି କରନ୍ତୁ। ବିରାଟ ଅଟ୍ଟାଳିକା, ତା ଭିତରେ ଯନ୍ତ୍ରାଂଶ ନାହିଁ, ଆପଣଙ୍କ ରକ୍ତଭଣ୍ଡାର 24 ଘଣ୍ଟିଆ କାମ କରୁନାହିଁ, ରକ୍ତ ଅଭାବରୁ ଲୋକ ମରିଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୋଟେ ରେଫରାଲ ହସ୍ପିଟାଲରେ ପରିଣତ କରିଦିଆଗଲାଣି। ଯଦି ସଙ୍କଟାପନ୍ନ ରୋଗୀ ଯାଉଛନ୍ତି, ଡାକ୍ତର ଅଭାବରୁ, ଯନ୍ତ୍ରାଂଶ ଅଭାବରୁ, ରକ୍ତ ଅଭାବରୁ ତାଙ୍କୁ ରେଫର କରିଦିଆଯାଉଛି ଏସ୍ସିବିକୁ କିମ୍ବା ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ, ଯେଉଁଟାକି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଧୋକା। ଆଉ ଆପଣଙ୍କ ସେଇ ଧୋକାକୁ ଆମେ ସହ୍ୟ କରିପାରିଲୁ। ଆଜି କେନ୍ଦ୍ରାପଡ଼ାର କିଛି ଜନତାଙ୍କୁ ଆମେ ଏକାଠି କରିକିରି ଆଜି ତା ବିରୁଦ୍ଧରେ ଲଢ଼େଇର ଇଏ ଗୋଟେ ନମୁନା ଆରମ୍ଭ କଲୁ। ଆଗାମୀ ଦିନରେ ଆମର ମୁଖ୍ୟ ପ୍ରସଙ୍ଗ ରହିବ ଯେ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲର ପ୍ରତିଷ୍ଠା କରାଯାଉ, ଯାହା ଆପଣ ନିଜ ଆମ ପାଖ ପଡ଼ୋଶୀ ରାଜ୍ୟ ଜିଲ୍ଲାକୁ ଦେଲେ, ଆମକୁ ଦେଲେନି। ଆମେ ଦୀର୍ଘ ଦିନ ଧରିକିରି ଅପେକ୍ଷା କରି ରହିଛୁ। ଯଦି ଏ ସରକାର, ନୂଆ ସରକାର ବି ନ ଦିଅନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ନେତୃତ୍ୱ ନେବ, ରାଜରାସ୍ତାରେ ଲଢ଼େଇ କରିବ। ଆଗାମୀ ଦିନରେ ଗୋଟେ ବଡ଼ ବିରାଟ ବିପ୍ଳବ ଆପଣଙ୍କର ହେବ। ଦେଖନ୍ତୁ, ଆପଣ ଶୁଣିଥିବେ ଏବେ ଜିଲ୍ଲାପାଳ କହୁଥିଲେ ଯେ କେନ୍ଦ୍ରାପଡ଼ା ଅପନ୍ତରା ହେଇକି ରହିଛି। ତାକୁ ଗୋଟେ ଆପଣଙ୍କର ଆଡ଼ଜଷ୍ଟ କରିବା ପାଇଁ ସେଇ ଯେଉଁ ଆପଣଙ୍କର ଯେଉଁ ସମସ୍ୟାଟା ଉପୁଜିଲା ଯେ ଯଦି ଜିଲ୍ଲାପାଳ କହୁଛନ୍ତି ଯେ କିଛି କାମ ହେଇନି, ତାହେଲେ ଆପଣ ବୁଝିପାରୁଥିବେ କେନ୍ଦ୍ରାପଡ଼ାରେ ଦୀର୍ଘ 50 ବର୍ଷ ଧରି କେନ୍ଦ୍ରାପଡ଼ା କେମିତି ଅବହେଳିତ ହେଇଛି। ସେଇଥିପାଇଁ ଆମେ ଯୁବକମାନେ ଗୋଟେ ଦଳ ଆମ୍ ଆଦମୀ ପାର୍ଟି ସ୍ୱଚ୍ଛ ଦଳକୁ ନେଇକି ଏକାଠି ହେଇକରି ଆଜି ଲଢ଼େଇ ଜାରି ରଖିଛୁ ଯେ କେନ୍ଦ୍ରାପଡ଼ା ଆଜି ଗୋଟେ ସମ୍ବିଧାନ ଦିବସରେ ଆମେ କହୁଛନ୍ତି ରାଜନୈତିକ ଦଳକୁ ଆକ୍ଷେପ କରିବାନି। ଆମେ କେବଳ ଗୋଟିଏ କଥା କହୁଛୁ ଯେ କେନ୍ଦ୍ରାପଡ଼ାରେ ଦୀର୍ଘ ଦିନ ଧରି ଦାବି ଗୁଡ଼ାକ ବାରମ୍ବାର ଆପଣ ଲମ୍ବି ନ ଯାଉ, ଦୀର୍ଘ ନ ହେଇଯାଉ, ତାର ଗୋଟେ ଅନ୍ତ ଘଟୁ। ଆଟଲିଷ୍ଟ ଗୋଟେ ଶିକ୍ଷା ଭଲ କେନ୍ଦ୍ର ହେଉ, ଗୋଟେ ଭଲ ମହାବିଦ୍ୟାଳୟ ହେଉ, ଭଲ ସ୍ୱାସ୍ଥ୍ୟ ହେଉ। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟରେ ଆମେ ଚିନ୍ତା ଆମର ଯେଉଁ ଅଭିଯୋଗ ରଖିଛୁ 14 ଦଫା ଦାବି, ତା ଦେହରେ ଆପଣଙ୍କର 49ଟି ଯେଉଁ 249ଟି ଯେଉଁ ପଞ୍ଚାୟତ ଅଛି, 249ଟି ଆମ୍ବୁଲାନ୍ସ ଦିଅନ୍ତୁ ଏବଂ 21ଟା ଯେଉଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ୱାର୍ଡ଼ ଅଛି, ସେଠି ଆପଣଙ୍କର 5ଟି ଆମ୍ବୁଲାନ୍ସ ଦିଅନ୍ତୁ। ଲୋକମାନେ ଯାତାୟାତ ଅଭାବରୁ ହନ୍ତସନ୍ତ ହେଇ ମରିଯାଉଛନ୍ତି। ବାଟରେ କିଏ ଅସୁରେଶ୍ୱର ପାଖରେ ମରୁଛି, କିଏ ସାଲେପୁର ପାଖରେ ମରୁଛି, କଟକ ପହଞ୍ଚି ନପାରି ମାନେ ମରିଯିବାଟା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ନେତାଙ୍କ ପାଇଁ ଲଜ୍ଜାଜନକ ବିଷୟ।
ଦାବି କରିବା ପୂର୍ବରୁ ପ୍ରଥମେ ମୋର ଗୋଟେ ବଡ଼ କୋଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ କୋଶ୍ଚିନ୍ କି କେନ୍ଦ୍ରାପଡ଼ାବାସୀ ଆମମାନଙ୍କୁ ଆପଣମାନେ ମଣିଷରେ ଗଣୁଛନ୍ତି ତ? ବଡ଼ କୋଶ୍ଚିନ୍ ଗୋଟେ। କାହିଁକିନା ମୁଁ ଜାଣିପାରୁନି, ଯଦି ମଣିଷ ହିସାବରେ ଆପଣମାନେ ଆମକୁ ଗଣୁଛନ୍ତି, ତାହେଲେ ମଣିଷମାନଙ୍କ ପାଇଁ ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଥାଏ, ଗୋଟେ ହେଲ୍ଥ କେୟାର ଆମେ ଯାହା କହୁଛୁ, ହସ୍ପିଟାଲ, ମେଡ଼ିକାଲ କଲେଜ, କେବେଠୁ ଆମର ଏଠିକାର ଲୋକମାନେ, ଲୋକାଲ ଲୋକମାନେ କମ୍ପ୍ଲେନ୍ କରି ଆସୁଛନ୍ତି। 24 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା ପରେ ଆଉ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଏପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ କେନ୍ଦ୍ରାପଡ଼ା ସବୁବେଳେ ପଛରେ। କାହିଁକି? ଆମେ ଯେଉଁ ଭୋଟ ଦେଉଛୁ, ସେ ଭୋଟ କାଉଣ୍ଟିଂରେ ଯାଉନି ଆପଣଙ୍କର। ଆପଣ ସେଇ ଭୋଟ ନେଇକି ଗଭର୍ଣ୍ଣମେଣ୍ଟ ତିଆରି କରୁଛନ୍ତି, କିନ୍ତୁ ଆମ କଥା ଯେତେବେଳେ ଆସୁଛି, ଆମକୁ ସବୁବେଳେ ପଛକୁ କାହିଁ ଠେଲି ଦେଉଛନ୍ତି? ଆମ ନେଇବର ଡିଷ୍ଟ୍ରିକ୍ଟ ଯାଜପୁର ହଉ, ବାରିପଦା ହଉ, ଯେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ଉପରେ ଗଭର୍ଣ୍ଣମେଣ୍ଟ କଲେଜ ଚାଲିଛି, ଏଠି ଯେତେବେଳେ କେନ୍ଦ୍ରାପଡ଼ା କଥା ଆସୁଛି, ନାଇଁ, ଏଇ କେନ୍ଦ୍ରାପଡ଼ା ମାଟିରୁ ବଡ଼ ବଡ଼ ନେତାମାନେ ଯାଉଛନ୍ତି, ଯେକୌଣସି ପାର୍ଟି ଦଳର ହୁଅନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ା ଲୋକଙ୍କ କଥା ଆସୁଛି, ସମସ୍ତେ ଆଖି ବନ୍ଦ କରିଦେଉଛନ୍ତି, କାନ ବନ୍ଦ କରିଦେଉଛନ୍ତି। ତେଣୁ ଆମର ଆଜି ଦାବି ହେଉଛି, ଆପଣଙ୍କୁ ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଆଣିଛନ୍ତି, ଆପଣ ଆଟଲିଷ୍ଟ ପୁରୁଣା ଗଭର୍ଣ୍ଣମେଣ୍ଟକୁ ନ ଦୋହରାଇକି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ ଏଠି ବନାନ୍ତୁ, ଯେଉଁଠି ମିନିମମ୍ 2000 ବେଡ଼୍ ରଖାଯାଉ, ସବୁ ଫ୍ୟାସିଲିଟିସ୍, ସବୁ ଡିପାର୍ଟମେଣ୍ଟ, ଗାଇନୋକୋଲୋଜିଠୁ ଆରମ୍ଭ କରି, ଇଏନ୍ଟି ଆରମ୍ଭ କରିକି, ଅର୍ଥୋପେଡ଼ିକ୍ ଆରମ୍ଭ କରିକି, ଚାଇଲ୍ଡ ଆପଣଙ୍କ ପେଡ଼ିଆଟ୍ରିକ୍ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ଡକ୍ଟରମାନେ ରୁହନ୍ତୁ, 24/7 ଓପିଡି ରହୁ, ବ୍ଲଡ଼ ଆମର ବ୍ଲଡ଼ ରକ୍ତ ଭଣ୍ଡାର ରହୁ ଏଠି, ପ୍ଲସ୍ ସବୁ ପଞ୍ଚାୟତକୁ ଗୋଟିଏ ଗୋଟିଏ ଆମ୍ବୁଲାନ୍ସର ସୁବିଧା ଦିଆଯାଉ, ସୋ that ଆମର ଲୋକମାନେ ନାହିଁ ନଥିବା ଅସୁବିଧା ଯେଉଁ ହେଉଛନ୍ତି କଟକ ଯିବା ପାଇଁ, ଅଧା ବାଟରେ ଗଲାବେଳକୁ କାହାର ଡେଥ୍ ହେଇଯାଉଛି, ତ ଏସବୁକୁ ଆଭଏଡ଼ କରିବା ପାଇଁ ଆମର ଦାବି, ଯଥାଶୀଘ୍ର କେନ୍ଦ୍ରାପଡ଼ାରେ ଯେଉଁ ହସ୍ପିଟାଲ ବନାଯାଇଛି ତାକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବନାଯାଉ।